ସୀମାବର୍ତ୍ତୀ ତଥା ଦୁର୍ଗମଗିରି କନ୍ଦର ଅଞ୍ଚଳ ଏବେ ଆନ୍ଧ୍ରର ଲୋଲୁପ ଦୃଷ୍ଟିରେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଦୁର୍ଗମ ମୋରମା ପଞ୍ଚାୟତର ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ସରକାର ନିର୍ମାଣ କରୁଛନ୍ତି ରାସ୍ତା। ଗୁଣୁପୁର ଉପଖଣ୍ଡ ପ୍ରଶାସନର ତାଗିଦ ପରେ ଏବେ ଏଠାରେ କାମ ବନ୍ଦ ରହିଛି। ତେବେ ଏହି ଦୃଶ୍ୟ ହେଉଛି ଗୁଣୁପୁର ବ୍ଲକ ମୋରମା ପଞ୍ଚାୟତ ଅନ୍ତର୍ଗତ କତାଗୁଡ଼ା ଗ୍ରାମ ନିକଟରେ ଥିବା ଇରିଡି ଘାଟି ଅଞ୍ଚଳର। ପାହାଡ଼ କଟାଯାଇ କରାଯାଉଛି ରାସ୍ତା। କଲଭର୍ଟ ବି ନିର୍ମାଣ ହୋଇଛି। ପକ୍କା ରାସ୍ତା ନିର୍ମାଣ ପାଇଁ ଜମା ହୋଇଛି ଚିପ୍ସ ଏବଂ ବାଲି।
ତାର ଓଡ଼ିଶାର ରୋଡ଼ ଏଟା। ଏପଟେ ହେଉଛି ଆମର ଓଡ଼ିଶା, ଏପଟେ ହେଉଛି ଆନ୍ଧ୍ର। ଏବେ ହେଉଛି ଏଇଟା ଭୋଟ ପାଇଁ ଆମେ ଜେଇ ଆମକୁ କହିଲା, ତହସିଲଦାର, ଆର୍ଆଇ, କଲେକ୍ଟର ସବୁ ଆଇଲା। ଗୋଟେ ଦିନ ଆଇଲାକୁ ଆମ ଗାଁ କାହିଁକି କହିଲା। କହିଲା ପରେ ଆମକୁ ଜେଇ କହିଲା ଏଠି ବୋର୍ଡ଼ ବନେଇବା। କାଲିରୁ ଆରମ୍ଭ କଲୁ, ଆଜି ବନିଛୁ ହେଲା।
କେତେ ଦିନ ହେଲା ଏ କାମ ଚାଲିଥିଲା?
କୋଉଟା ରୋଡ଼?
ରୋଡ କାମ।
ରୋଡ଼ ହେଉଛି 2 ବର୍ଷ 3 ବର୍ଷ ହେଉଛି।
କିଏ ଆନ୍ଧ୍ର କରୁଥିଲା ନା ଓଡ଼ିଶା?
ଆନ୍ଧ୍ର ବାଲା।
ମର୍ମା ସରପଞ୍ଚ, ଗୁଣୁପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆଉ ଆନ୍ଧ୍ର ଆମର ମାନିଗା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ। ତାପରେ ଆମର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରୁ ଆମ ଓଡ଼ିଶା ବର୍ଡ଼ରରେ 1 କିଲୋମିଟର ଆନ୍ଧ୍ରାକୁ ଆନ୍ଧ୍ରା ଲୋକ ଓଡ଼ିଶା ସୀମା ଭିତରେ ରାସ୍ତା କରୁଛନ୍ତି। ସେ ଜାଣିଲା ପରେ ଆମେ ସବ୍ କଲେକ୍ଟର ଆସିକି ତାଙ୍କୁ ବୋର୍ଡ଼ ତିଆରି କରିବା ପାଇଁ ତାଙ୍କୁ
ନିର୍ଦ୍ଦେଶ।
ନିର୍ଦ୍ଦେଶ ଦେଲେ।
ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ମୁନିମଖୋଲରୁ ଓଡ଼ିଶାର ଇରିଡି ଘାଟି ଦେଇ ପ୍ରାୟ 2 କିଲୋମିଟର ରାସ୍ତା ଆନ୍ଧ୍ର ସରକାର ନିର୍ମାଣ କରାଉଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଏଭଳି ଘଟଣା ଦ୍ୱିତୀୟ ଥର ଦେଖିବାକୁ ମିଳିଛି। ଗୁଣପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଓଡ଼ିଶା ସୀମା ନିର୍ଦ୍ଧାରଣ କରି ଏକ ସୀମାନ୍ତ ଫଳକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେଠାରେ ଆନ୍ଧ୍ରପଟୁ କାର୍ଯ୍ୟ ବନ୍ଦ ରହିଛି। ଘଟଣାର ଅଧିକ ତଦନ୍ତ କରାଯାଉଥିବା ଗୁଣପୁର ଉପଜିଲ୍ଲାପାଳ କହିଛନ୍ତି।
20 ତାରିଖ ଦିନ ମୁଁ ଗୋଟେ ରିପୋର୍ଟ ପାଇଲି କି ଆନ୍ଧ୍ରପ୍ରଦେଶ ତରଫରୁ ଗୋଟେ RD road construction କରୁଛନ୍ତି କୋତ୍ତାଗୁଡ଼ା ଗାଁ ମୋରମା ଜିପି ଭିତରେ। ତାପରେ ରିପୋର୍ଟ ପାଇଲା ପରେ ମୁଁ ସେଇ ସ୍ପଟକୁ ଗଲି, ବିଡ଼ିଓ, ତହସିଲଦାର, ସବ୍ ଇନ୍ସପେକ୍ଟର, ଆମର ପୋଲିସ ଷ୍ଟେସନରୁ। ସେଠି ଯାଇକି ଦେଖିଲୁ କ'ଣ ହେଇଛି। ଦେଖିଲାକୁ ଆମେ ଦେଖିଲୁ ସେମାନେ କିଛି ରୋଡ଼ କନଷ୍ଟ୍ରକ୍ସନ କାମ ସେଠି ମାନେ କରୁଛନ୍ତି। ତ ସେଇ ଟାଇମ୍ରେ ଯେତେବେଳେ ଆମେ ପହଞ୍ଚିଲୁ, ସେଇ ଟାଇମ୍ରେ କେହି ୱାର୍କର୍ସ କିମ୍ବା ଜେସିବି ମେସିନ୍ ନଥିଲା। କିନ୍ତୁ ଯେତେବେଳେ ବିଡ଼ିଓ ମୋତେ କହିଲା କି ସେଇ ମର୍ଣ୍ଣିଂରେ ହିଁ ଜେସିବି ମେସିନ୍ ବା ୱାର୍କର୍ସ ଥିଲେ, ତାକୁ ସେମାନେ ଇଣ୍ଟରପ୍ଟ କଲାକୁ ସେମାନେ ପଳେଇଲେ। ସେଟା ଦେଖିଲା ପରେ ଆମେ ଦେଖିଲୁ, ଆମର ବର୍ଡର ମ୍ୟାପ୍ ନେଇକି ଗଲୁ। ବର୍ଡର ଷ୍ଟୋନ୍ ଆମର କୋଉଠି ଅଛି ପିଲର, ସେଟା ଆମେ ଦେଖିକି ଚିହ୍ନିତ କଲୁ। ଚିହ୍ନିତ କଲା ପରେ ଆମେ ସେଟା ନିଶ୍ଚିନ୍ତ ହେଲୁ କି ସେଟା ଆମ ବର୍ଡର ଭିତରେ ଆସୁଛି। ସେ ଏରିଆଟା ଆମ ବର୍ଡର ଭିତରେ ଆସିଲାକୁ ଆମେ ତା ସେଇଠୁ ମେଜରମେଣ୍ଟ କଲୁ ଆଉ ତୁରନ୍ତ ବିଡ଼ିଓଙ୍କୁ ଆମେ ନିର୍ଦ୍ଦେଶ ଦେଲୁ କି ଗୋଟେ ଆମର ସାଇନ୍ ପିଲର ପୋଷ୍ଟ ଗୋଟେ ଇରେକ୍ଟ କରିବେ, "Welcome to Odisha" ଲେଖିକି, ଯେଠି ଆମର ଓଡ଼ିଶା ଜୁରିସଡିକ୍ସନ ଷ୍ଟାର୍ଟ ହେଉଛି। ବୋଥ୍ ଓଡ଼ିଆ ଲାଙ୍ଗୁଏଜରେ ଆଉ ଇଂଲିଶ ଲାଙ୍ଗୁଏଜରେ ସେ ଲେଖିବେ, ଯାତେ ସେଟା କ୍ଲିୟର ହେବ। ସେକେଣ୍ଡଲି, ରିଜର୍ଭ ଫରେଷ୍ଟରେ ସେ ଏରିଆ କିଛି ଆସୁଛି, ସେ ପାଇଁ ଆମେ ଫରେଷ୍ଟ ରେଞ୍ଜରକୁ ବି ନିର୍ଦ୍ଦେଶ ଦେଇଛୁ କି ସେମାନେ ତାଙ୍କର ପିଲର ପୋଷ୍ଟ ବି ଚିହ୍ନିତ କରିବେ। ରେଭିନ୍ୟୁ ଅଫିସର ବି ଚିହ୍ନିତ କରୁଛନ୍ତି। ଦ୍ୱିତୀୟ କଥା ଯେଟା ଆମର ରେଭିନ୍ୟୁ ଅଫିସର ଏଟା କେମିତି ଜାଣିପାରିଲେ ନାହିଁ, ସେଇଥିପାଇଁ ଆମେ ଗୋଟେ କନଫିଡେନ୍ସିଆଲ ରିପୋର୍ଟ କଲେକ୍ଟରକୁ ଅଲରେଡ଼ି ଗୋଟେ ୱିକ୍ ଆଗରୁ ମୁଁ ସେୟାର କରିଛି regarding border dispute with Andhra Pradesh ଆଉ ପିଲର ପୋଷ୍ଟ ୱିଥ୍ ଆନ୍ଧ୍ରପ୍ରଦେଶ। ତାପରେ 20 ତାରିଖ ପରେ ବି ଯେତେବେଳେ ମୁଁ ଦେଖିଲି ଯାହା କନଷ୍ଟ୍ରକ୍ସନ ହେଇଛି, ସେ ପରେ ବି ମୁଁ ଗୋଟେ ୱିଥ୍ ଫଟୋଗ୍ରାଫିକ୍ ଏଭିଡେନ୍ସ କଲେକ୍ଟରଙ୍କୁ ଗୋଟେ ରିପୋର୍ଟ, କନଫିଡେନ୍ସିଆଲ ରିପୋର୍ଟ ସେୟାର କରିଛି। ମୁଁ ଭାବୁଛି କି କଲେକ୍ଟର ୟା ଉପରେ ନେସେସରି ପଦକ୍ଷେପ ନେବେ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।